ଆଣ୍ଟି ମରେ ଯିଏ ଆସିବ ଏତେ ରାତିରେ ହେଲା। ଏ ବୁଆ ବରେ ଜୋରିଆ ବାଡ଼େଇଲି।
ଚାଲେ ତା କନଟା।
ଏବେ ଜଷ୍ଟ ହିଁ ମୁଁ ବାହାରିକି ଯାଉଛି ପୁରୀ ମନ୍ଦିର ପାଖକୁ। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଯାଉଛି ଏବେ ଜଷ୍ଟ ମାଉସୀକି ନେଇକି ପୁରୀ। ଆମ ପୁତୁରା ଏଠି ବୁଲୁଛି। ଭିଉ କେମିତି ଆସିଛି? ବଢ଼ିଆ ମସ୍ତ ଭିଉ। ଆମେ ଆସିକି ଗୋଟେ ଜାଗାରେ ଅଛୁ ଏଠି। ଏ ବୁଆ ବରେ ଚୋବୁଛି ହାତ ଏଠି ରୋଲ।
ବ୍ଲଗରେ ଗଲେ ତ ବଢିଆ, ଲାଇକ୍ ନା ସବସ୍କ୍ରାଇବ।
ଏଇଟା ସବୁବେଳେ। ଏ ତୁ ରହ, ଆଗ ବସିବୁନି। ଜୋରିଆ ବାଡ଼େଇଲି।
ଚାଲେ ତା କନଟା।
ଧରିକି ବ ହେଲା।
ଛାଡ଼ିକି ତା ପେଣ୍ଟରେ ମାରନା। ଏଟା ବସ ନୁହଁ, ଚକା। ଗୋଡ଼ ଛାଡ଼ିକି।
ଏଇଟା ଶ୍ୱଶୁର ପୁଅ ସବୁବେଳେ। ଆମର ଏଇ ବିଜୟ, ଏଇ ବାବୁ ନେଇକି ହେଲା। ଆମେ ଏବେ ବାହାରିଲୁ ଯିବା ପାଇଁ। ଚାଲ। ଆଗପଟ ନଜର କେମିତି କହ? କୁହୁଡ଼ା ଏବେଠୁ ବାହାରିଲାଣି ହେଲା। ଶୀତ ମାନେ ନାଙ୍ଗା ଶୀତ ହବ ଦେଖ। ସନ୍ଧ୍ୟା ହେଲାଣି, ଏତେ ଡ୍ରାଇଭିଂ କରିବା ଭାରି କଷ୍ଟ ହେଇଯାଉଛି। ଗାଡ଼ି ପୁରା ଫୋର୍ ଇଣ୍ଡିକେଟର ଯାଉଛି। ଏ ମୁତିଲୁ କିରେ ନା ମୁତିନୁ? ଶୀତ ହେଲାଣି, ଜ୍ୟାକେଟଟା ପିନ୍ଧିକି ଏଠୁ ବାହାରିକି ଯିବା। ଡେରି ହବ ପୁଣି ଗଲାବେଳକୁ ଆହୁରି ଏଇଠୁ 20 କିଲୋମିଟର ପୁରୀ। ଇଲା ବାବୁ, ଆଉ ଦେଖା ହଉନୁ ତୁ, କୁଆ ଗଲୁ? ଚାଲ, ପୁରୀରେ ଯାଇକି ମୁଁ ପହଞ୍ଚିଲେ ଯାଇକି ବ୍ଲଗ୍ କରିବି। ଏଇଠି ତ ଆଉ କରିହେବନି। ଜ୍ୟାକେଟ୍ ପିନ୍ଧିକି ଏଠୁ ଯିବା। ଆସିଛି ଏଠି ଦୋକାନ ଆଡ଼େ, ଦେଖିକି ବୁଲିକି କ'ଣ କିଣାକିଣି କରିକି ନେଇକି ଯିବା। ଆଉ କ'ଣ କରିବା? କ୍ୟାବ୍ ଅଛି। ପୁରୀ ଏରିଆରେ ଏବେ ଆସିକି ଜଷ୍ଟ ପହଞ୍ଚିଲି। ମାଉସୀକୁ ଷ୍ଟେସନଟି ଛାଡ଼ିକି ମୁଁ ଏବେ ଆସିଛି। ଏଇଠି ବସେଇ ଦେଇକି ସାଙ୍ଗମାନେ ଅଛି, ଏଇଠି ଯାଉଛନ୍ତି। ଆଉ ବସିକି ଏଠି ଦିନ ବାଡ଼େଇବି, ଆଉ କ'ଣ କରିବି? ଭାଗ୍ୟ ଖରାପ କହିଲେ ସବୁ କରିବାକୁ ଷ୍ଟେସନରେ ବସିଛି। ଷ୍ଟେସନରେ କେତେ ଲୋକ ଗହଳି ଅଛନ୍ତି ଦେଖୁଛନ୍ତି। ଏଇଠି ସବୁ ଯାଉଛନ୍ତି, ଏଇଠି ସବୁ ଅଛନ୍ତି। ଏଠି ସେଠି ଟିକେଟ୍ କରିବି ଛୋଡ଼ିବ ଟିକେ। ଗାଲୁଆ ଗୁରା ସବୁ। ଆଉ ସେ ଟ୍ରେନରେ ମୁଁ ବସିକି ଯାଉଛି। ଏଠି ଜ୍ୟାକେଟ୍ ରଖିଛି, ଏଠି ଚାର୍ଜ ବସେଇଛି। ତ ଚାର୍ଜ ଟିକେ ବସେଇକି ଯିବା। ପୁରୀରୁ ବସେଇ ଦେଇକି ଯିବା ମନ୍ଦିର, ଫାଷ୍ଟ ବୁଲିକି ଆସିବା, ତାପରେ ରେଲୱେ ଷ୍ଟେସନ।
घर बैठे बैठे?
ଗ୍ଲାସରେ ଭଲ ଜଗନ୍ନାଥ ସଜାଇଛନ୍ତି।
तो आप किस चीज का वेट कर रहे हैं? अपना ईएमपीएस खाता npstrust.org।
पर आज ही खोलें एनपीएस विनिवेश बाजार जोखिम।
ମୁଁ ଷ୍ଟେସନରୁ ଏବେ ବାହାରିକି ଯାଉଛି। ମାଉସୀ ଘରକୁ ଛାଡ଼ି ଦେଇକି ଯାଇଥିଲି। ପୁରା ସୁନସାନ, 12ଟା ହେଲାଣି, କେହି ନାହାନ୍ତି ଏ ଏରିଆରେ। ସବୁତିକ ବାହାରେ ଚୁକା ଲୋକ ସବୁ, ଓଡ଼ିଆ ଲୋକ ଯାହା ଅଳ୍ପ ଥିବେ। ଚାଲ ଯିବା, ଆମ ଗାଡ଼ି ପାର୍କିଂରେ ଅଛନି। ପାର୍କିଂରୁ ଆଡ଼େ କିଣି ହେଲା ବେଳକୁ ଆହୁରି ଡେରି ହେଇଯିବ। ଶଳା, ଏଇଠୁ କେତେ ବାଟ ପାର୍କିଂରେ ଚାଲି ଚାଲି ଯିବାକୁ ପଡ଼ୁଛି ଏତେ ବାଟ। ସେଇଠୁ ଯାଇକି ମୋ ଗାଡ଼ି ନେଇକି ଯିବି ଡାଇରେକ୍ଟ। ଭାବୁଛି ଗାଁକୁ ପଳେଇବି, ଆଉ ରହିବିନି। କିଏ ରହିବ ପୁରୀରେ? 12ଟା ହେଲାଣି, ପଳେଇବା, ଆଉ ରହିବନି ଏଠି। ଆଜ୍ଞା, କୁକୁର ଶଳେଇ ଲାଗି ଲାଗି ମରିଯିବ ମୋତେ ଲାଗୁଛି। ପାର୍କିଂରୁ ଏବେ ଜଷ୍ଟ ଗାଡ଼ି ନେଇକି ଆସିଲି, ଯାଉଛୁ ନା ବାହାରିକି ମନ୍ଦିର ଆଡ଼େ ବୁଲିକି ଫାଷ୍ଟ ଆସିବା, ତାପରେ ଚାଲ। ଶଳା ଲୋକ ଗୋଟେ ହେଲେ ନାହାନ୍ତି ଏଠି। 12ଟା ହେଲାଣି, ଅଳ୍ପ ଅଳ୍ପ ଅଛନ୍ତି। ଗାଁରେ ତ ପୁରା ସୁନସାନ ଏରିଆ। ଓ, ଇଏ ହେଉଛି ପୁରୀ ଏରିଆ। ଓ ରୋଡ଼ ନା କ'ଣ ଲାଗୁଛି? ବଡ଼ ଦାଣ୍ଡ ଭଳିଆ, ବଡ଼ ଦାଣ୍ଡ ଭଳିଆ ଲାଗୁନି ତ। ଗାଡ଼ି ପାର୍କିଂ କରି ରଖିଛନ୍ତି। ରାତି 12ଟାରେ ଅଲଗା ମଜା ଦେ, ପୁରା ହାଲକା, ଲୋକ କେହି ନାହାନ୍ତି, ପୁରା ଫାଙ୍କାରେ ଦେଖି ଆସିବ, ଦେଖିକି ଯିବ ଆରାମସେ ଶାନ୍ତିରେ। ଚାଲ ପାଖକୁ ଯିବା, ଏଇ ଦୂରରୁ ତ କିଛି ଫାଇଦା ନାହିଁ। ପାଖରେ ଯାଇ ମୁଁ ଟିକେ ଫଟୋ ଉଠା ଉଠି କରିବି, ତାପରେ ଯାଇକି ଗାଁକୁ ବାହାରିବି ରାତି 12ରେ। ଓକେ, ଚାଲ। କରିବାକୁ କୋଳେ ଲାଇନ୍ ଲାଗିଛି ବାଉଁଶ ବତା ଏତେ ଦୂରରୁ। ମୋତେ ଲାଗିଲା ହାତୀ ଆସୁଛି ବୋଲି। ଏବେ ଏତେ ବାଟ କ'ଣ ଏତେ ବାଉଁଶ ପୋତିକି ଲାଇନ୍ ଲଗେଇଛନ୍ତି? ଖରା ହବ ଯଦି ଲୋକ ମରିଯିବେ। ଲଗେଇଥିଲେ ତ ଏଠି କ'ଣ ପଡ଼ିଛି ମାନେ ମୁଁ ବି ଜାଣିନି। ଏ ଗୋଟେ କାର୍କୁ ଏଣ୍ଟ୍ରି ନାହିଁ, ବାଇକ୍ ଖାଲି। ମୁଁ ସ୍କୁଟି ନେଇକି ଆସିଲି ବୋଲି ଏଣ୍ଟ୍ରି ହେଇଗଲା ଭିତରେ, ମାନେ ଏଣ୍ଟ୍ରି ତ ହେଇପାରିନଥାନ୍ତା। ଦେଖିପାରୁଥିବେ କୋଉଭଳିଆ ରାତିରେ ନଜାରା। ଈଶ୍ୱର, ଏ ଗୋଟେ ଶୋଇଛନ୍ତି, ମାନିବାକୁ ପଡ଼ିବ, ଢେର ଲୋକ ଅଛନ୍ତି ଶୋଇବାକୁ। ଏବେ ଯାଉଛି ମୁଁ କ୍ୟାମେରା ଷ୍ଟିକ୍ଟା ନେଇକି ଆସିବି, ମୁଁ ଫଟୋ ଉଠେଇବି ନା, ନହେଲେ ହାତରେ ଧରିକି ଫଟୋ ଉଠେଇବନି, ବାଳ ହବ। ମୋ ଗାଡ଼ି ପୁରା ପାର୍କିଂ କରି ଗାମୁଛା ଗୋଟେ ବାନ୍ଧି ଦେଇଛି, ଯେମିତି ଏଠି କେଉଁ ଛୋଡ଼ି ପୁଅ ହାତ ମାରିବନି ମୋ ଗାଡ଼ି। ଗାମୁଛା ବନ୍ଧା ହେଇଛି। ମୋର ଏଇ ଷ୍ଟିକ୍ଟା ନେଇକି ଯିବା, ମୁଁ ନେଇକି ଆସିଛି ଏଇଟା ନା, କାହିଁକିନା ଏଇଟା ଧରିକି ସେଲ୍ଫି ଉଠେଇଲେ ଠିକ୍ ପୁରା କ୍ଲିଅର୍ ଆସିବ, ତା ଫେସ୍ଟା ପୁରା ଫୁଲ୍ ଆସିବ, ନହେଲେ ଅଧା ଆସୁଛି ମୋର। ହାତରେ ଧରିକି ହେଉନି ଫଟୋ ଆମର। ଗାଡ଼ି ପାର୍କିଂ ଜାଗା ଏଠି ଏବଂ ପ୍ରାଥମିକ ଚିକିତ୍ସାଳୟ। ରାସ୍ତା ଗୋଟେ ଅଲଗା ମଜା। 12ଟା ପରେ ହେଲାଣି, ଯଦି ଆସିବୁ ବଢ଼ିଆ ମଜା। ମନ୍ଦିରଟା ଓ କ୍ଲାସିସ୍ ଦେଖାଯାଉଛି ରେ। ବାନା କୋଉଠୁ ଉଡ଼ୁଛି ରେ? ମୁଁ ତ ଜାଣିନି ଏଇଟା କୋଉଠୁ ଉଡ଼ୁଛି। ଚାଲ କେତେଟା ଫଟୋ ଉଠେଇବା, ତାପରେ ଯିବା ରେ। ବହୁତ ଡେରି ହେଇଯିବ ନା ରାତି। କେତେଟା ହେଲାଣି ଟାଇମ୍? କେତେଟା? 12ଟା 10 ହେଲାଣି। ଆଉ ଏତେ ସମୟ ରହିହେବନି ପୁରୀରେ, ବୁଲିଲେ ବି ବହୁତ ଭଲ ନାହିଁ। ଯିବା ଯେତେ ଜଲ୍ଦି ଯିବା ଏଇଠୁ ଭଲ, କାହିଁକିନା ମୁଁ ବହୁତ ରାତି ଅନିଦ୍ରା ହେଇକି ଗାଡ଼ି ଚଲେଇ ପାରିବିନି। ମାନେ ପାଟିରେ କେଉଁଠି ଗାଣ୍ଡିଟା ମରେଇବି ହେଲା। ଏଠୁ ଫଟୋ ଉଠେଇ ଜଲ୍ଦି ଯିବା। ପୁରୀ ମନ୍ଦିରରେ ପୁରା ଫୁଲ୍ ଫଟୋ ଭିଡ଼ିଓ ପୁରା କ୍ଲିକ୍ କରିଦେଇଛି। ବହୁତ ମସ୍ତ ମସ୍ତ ଫଟୋ ଉଠେଇଲି, କାହିଁକିନା ମୁଁ ଗୋଟେ ଆଣିଥିଲି ଷ୍ଟାଣ୍ଡଟେ। ଷ୍ଟାଣ୍ଡରେ ମୋର କାହା ସାହା ଭରସା ନାହିଁ, ମୁଁ ଏକୁଟିଆ ହିଁ ନିଜେ ଫଟୋ ଉଠେଇଛି। ମୁଁ କାହା ସାହାଯ୍ୟରେ ଫଟୋ ଉଠେଇନି। ଷ୍ଟାଣ୍ଡଟା ନେଇକି ଆସିଲି, ଆପଣମାନେ ତ ଦେଖିଥିବେ, ମୁଁ ସ୍କୁଲ ଗାଡ଼ିରେ ରଖିଥିଲି, ନେଇକି ଆସିଲି।
ମୁଁ ଶାନ୍ତିରେ ଫଟୋ ଉଠେଇକି ମୁଁ ଯାଉଛି ଏବେ ଜଷ୍ଟ।
ଇଏ କରୁଛ କି?
ଜଷ୍ଟ ମୁଁ ବାହାରିକି ଯାଉଛି ପୁରୀ ମନ୍ଦିରରୁ। କେତେ ଭିଡ଼ ଅଛି ଦେଖ, 12ଟା ପରେ ବି। ଟାଇମ୍ ଦେଖୁଛି ଆପଣମାନଙ୍କୁ, 12ଟା ଦେଖ, 12ଟା 34 ହେଲାଣି, ହେଲେ ବି ଗହଳି ଅଛି। ଗାଡ଼ି ପୁରା ପାର୍କିଂରେ, କେଉଁ ଶଳା ବି ହାତ ମାରିବନି। ହଉ ଚାଲ, ଗାଁକୁ ଯେତେ ଜଲ୍ଦି ହେବ ବାହାରିକି ପଳେଇବା। ଚାଲ, ମୁଁ ବାଟରେ ଯାହା କହିବା କଥା କହିବି, ମୁଁ ଆଉ ବ୍ଲଗ୍ କରିବି ସେଠି। ବାଏ ସାଙ୍ଗମାନେ। ବାଏ ବାଏ। ଚାଲ, ରାତିରେ ରାତି ତେଲ ଟାଙ୍କି ଯାହା ଖୋଲା ଥିଲା, ତେଲ ପକେଇକି ଏଠି ତ ମୁଁ ଯାଉଛି ଆରାମସେ। ତେଲ ଟାଙ୍କିରେ କାହିଁକିନା ଭିଡ଼ିଓ କରିପାରିବୁନି। ଚାଲ, ଏଇପଟେ ହିଁ ଲେଫ୍ଟ ଆମେ ଯିବା। ମ୍ୟାପ୍ ଅନ୍ କରି ରଖିଛି, ଆରାମସେ ବ୍ଲୁଟୁଥରେ ଗୋଟେ ଗୋଟେ କହିଦେଉଛି। ଇଣ୍ଡିକେଟର ଦେବା। ଚାଲ, let's go baby. ରୋଡ଼ଟା କେମିତି ହେଇଛି, କାଚ ଭଳିଆ ହେଇଛି, ଲାଇଟ୍ ସିଷ୍ଟମ୍। ଓକେ ବ୍ରୋ, ମାନେ ମ୍ୟାପ୍ କ'ଣ କହୁଛି, ପୁରା ବୋବାଲ କରିକି ହେଲା। ଚାଲ ଚାଲ, ଜଲ୍ଦି ଚାଲ, ରୋଡ଼ ଫାଙ୍କା, ମାଡ଼ି ଚାଲ। ଡାଇରେକ୍ଟ ଗାଁକୁ ଏଇଠୁ ଡ୍ରାଇଭ୍ କରାହବ ନୟାଗଡ଼ ଯାଏ। ଏତେ ଯାଏଁ ତ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ସର୍ଟ ସର୍ଟ ମୁଁ ସର୍ଟ ସର୍ଟ ଭିଡ଼ିଓ ନେଇକି ଆରାମସେ ଗୋଟେ କରିବି, ଦେଖିବାକୁ କେମିତି ଭଲ ଲାଗିବ। ନହେଲେ ନାହିଁ ବାଳ, ଏଇ ଯେଉଁ ଲଙ୍ଗ୍ ଭିଡ଼ିଓ ଅଛି, ମୁଁ ବି କାହାର ବ୍ଲଗ୍ ଦେଖୁନି, ଭଲ ଲାଗିଲେ ଯାଉଛି। ଚାଲ ଚାଲ, let's go, bye bye baby. Puri ଆଡ଼େ ଗୋଟେ ହେଲାଣି, ଏପର୍ଯ୍ୟନ୍ତ ଦୋକାନ ଖୋଲିଛନ୍ତି ଭାବୁଥାଅ। ସବୁ ନୟାଗଡ଼ ସବୁ ବନ୍ଦ କରି ସବୁ ପଳେଇବେ। ମୁଁ ତ ଆଉ ରୋଡ଼ ଭିଡ଼ିଓ କରିପାରିବିନି, କାହିଁକିନା ରାତିରେ ତ ଜାଣିପାରୁଥିବେ କେଉଁ ଭଳିଆ ପିଲା ବୁଲୁଛନ୍ତି। ସିଙ୍ଗଲ ଡ୍ରାଇଭର ତାପରେ ମୋ ସାଙ୍ଗରେ ବି ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି ନା, ଟିକେ ଜୋରିଆ ଯିବାକୁ ପଡ଼ିବ। ଆଉ ମୁଁ ପହଞ୍ଚି ସାରିକି କରୁଛି ନୟାଗଡ଼ରେ। କେତେବେଳେ ପହଞ୍ଚି ଆପଣଙ୍କୁ ଦେଖେଇବି ଟାଇମ୍ଟା। ଏବେ ତ ଗୋଟେ ହେଲାଣି। ଚାଲ, ଦେଖନ୍ତୁ ଟିକେ NH road. ରୋଡ଼ରେ ଶଳା କେହି ନାହାନ୍ତି, ମୁଁ ଏକୁଟିଆ ଏକା ଗାଡ଼ି ଚଲାଉଛି, ଗୋଟେ ହେଲେ ଗାଡ଼ି ନାହିଁ।
ମାଗିଆ ଏ ରୋଡ଼ରେ ପୁଣି ଗାଡ଼ି ଗୋଟେ ନାହିଁ, ଚୁକା ପିଲା ମାଗିଆ ଡର ତ ଗ୍ୟାରେଣ୍ଟି ଲାଗିବ। ଯେତେ ଯାହା କହିଦିଅ ପଛେ, ମୁଁ ଡର ଲାଗୁଛି ଗ୍ୟାରେଣ୍ଟି। ଏବେ ବି ଗାଡ଼ି ଚଲେଇ ପଳେଇବା। ଟାଇମ୍ ତ ଦେଖିଲେ ଆପଣମାନେ ପାଇଯାଉଛନ୍ତି। କେତେ ହେଇଛି? 1:47। ଏ ରୋଡ଼ରେ ଆଜ୍ଞା ମଲା ଡର ଲାଗିଲାଣି। ଯେମିତି ପୁରୀରେ ସୋଦା ହଉନି, ରଥ ଗଡ଼ିବନି, ସେମିତି ଆଜ୍ଞା ମୋ ପାଟିରୁ ଯଦି ସୋଦା ନ ବାହାରିବ ଆଜ୍ଞା, ମୋ ଗାଡ଼ି ଗଡ଼ିବନି। ମୁଁ ଭାବୁଛି ବାଳ ରୋଡ଼ ମାଗିଆ, ମୁଁ ଆସିବି ବାଟକୁ ଆସିଛି ଆଜ୍ଞା, ରହିଥିବ ସେ ଭାଇ ବେକାର ହେଇଗଲା, ବେକାର ହେଇଗଲା। ଯାହା ହଉ, ଗୋଟେ ଗାଡ଼ି ତ ଦେଖାଯାଉଛି ଦୂରରୁ। ପଳେଇବା, ପଳେଇବା ମାଡ଼ିକି। ଗାଇସ୍, ଆଉ ବ୍ଲଗ୍ କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ ଆଜ୍ଞା, ମୋ ଗାଣ୍ଡି ପିଡ଼ି ପିଡ଼ି ହେଲାଣି। ବାଏ ଗାଇସ୍। ବ୍ଲଗ୍ କରିକି ମାଗେ ସବୁ ବାହାରି ପଡ଼ିଲାଣି ପାଟିରୁ। ଶେଷ ଭାଇ, ଆଉ ମନ ପକେଇବନି ହେଲା। Bye bye and good bye. ଇଏ ହେଉଛି ଆମ ଜଟଣୀ ରୋଡ଼, ପାଖାପାଖି ପହଞ୍ଚିଲିଣି। ଆଉ ଡରିବାର କିଛି ଚିନ୍ତା ନାହିଁ, କାହିଁକିନା ଆଉ ଡରିବାର କିଛି ଚିନ୍ତା ନାହିଁ, କାହିଁକିନା ଟାଉନ୍ ଏରିଆ ଅଛି ନା, କିଛି ଅସୁବିଧା ନାହିଁ। ସେଇଥିପାଇଁ ଭାଇ ଆସିବାକୁ ଟୋଟାଲି ଇଚ୍ଛା ନଥିଲା ଭାଇ। ଏପଟେ ମୁଁ ଭାବୁଥିଲି ପେଟ୍ରୋଲ ଟ୍ୟାଙ୍କରେ କୋଉଠି ଶୋଇପଡ଼ିବ। ମୁଁ ଭାବିଲି ଚାଲ ପଳେଇବା ବୋଲି, ଏତେ ଏତେ ସୁନସାନ ବୋଲି ମୁଁ ଭାବିନଥିଲି ଭାଇ। मर जाओगे कभी, रात में नहीं गाड़ी चलाओ, ओके। ମୁଁ ଆସିକି ଏବେ ଜଷ୍ଟ ଆସିକି ପହଞ୍ଚିଲି ଖୋର୍ଦ୍ଧା। ଭାଇ, ସେ ଯେଉଁ ରୋଡ଼ ଭାଇ, ମରିଯିବ। ଏତେ ସୁନସାନ ରୋଡ଼ ଭାଇ, ମରିଗଲା ଭଳିଆ ଲାଗିବ ଭାଇ। ଘାଣ୍ଟି ମରିବ ଯିଏ
राजा जी।
ଏତେ ରାତିରେ ହେଲା। ମୁଁ ମନା କରୁଛି ଏବେଠୁ, ରାତିରେ ଯିଏ ଡ୍ରାଇଭ୍ କରିବ, ଡବଲ୍ ଡ୍ରାଇଭ୍ କରିବ। ମାନେ ତୁମ ସାଙ୍ଗସାଥି ଚାରି ଜଣ କି ଦୁଇ ଜଣ ତିନି ଜଣ ଭଳିଆ ହେଇକି ମିଶିକି ଯାଇଥିବ ତାହେଲେ ଭଲ, ଯଦି ତାହେଲେ ଭଲ, ନହେଲେ ଗ୍ୟାରେଣ୍ଟି ମରିବ। ଏତେ ରଫ୍ ଡ୍ରାଇଭିଂ କରି ଆସି ମୋ ସ୍କୁଟି ଅବସ୍ଥା ଢିଲା ହେଇଯାଇଛି। ମାନେ ଆଗ ମୁଁ ଭାବିଲି ଆଗ ସକଚ ଲିକ୍ ହେଇଯିବ, କିନ୍ତୁ ଲିକ୍ ହେଇନି। ମୁଁ ଦେଖିଥିଲି, କିନ୍ତୁ ଲିକ୍ ହେଇନି କିଛି। ମୋତେ କିନ୍ତୁ ଲାଗୁଥିଲା, ସମ୍ଭାବନା ଥିଲା ଲିକ୍ ହେଇଥିବାର, କିନ୍ତୁ ଲିକ୍ ହେଇନି। ଲିକ୍ ହେଇଥିଲେ ତ ଆହୁରି ନାମ ହେଇଥାନ୍ତା, କାହିଁକିନା ଘରେ ଆମର ପ୍ରଳୟ କରିଦେବେ। ଗାଡ଼ି ଘର ଭାଇ, ଏତେ ଏତେ ସ୍ପିଡ଼ ଆସିଛି, ମାନେ ମୁଁ ବି ଜାଣିନି କେତେ ସ୍ପିଡ଼ରେ ଚଲାଉଛି। ମୋର ବି ଏକରେ ମିଟରଟା ଖରାପ ଅଛି ନା, ସେଥିପାଇଁ ଟିକେ ଜଣାପଡ଼ୁନି ପାଣି ପଶିଯାଇଥିଲା ବୋଲି। ମୁଁ କହୁଛି ତମ ଗୁରୁ, କେବେ ହେଲେ ରାତିରେ ଡ୍ରାଇଭ୍ କରିବନି, ମରିଯିବ। ମୋତେ ନିଦ ଲାଗିଲାଣି ଏବେ, କେଉଁଠି ପେଟ୍ରୋଲ ଟ୍ୟାଙ୍କରେ ଦେଖି ମୁଁ ଶୋଇବି। ଏତେ ବାଟ ଆଉ ଥରେ କେମିତି ଯିବି? ଆହୁରି ଏଠୁ 60 କିଲୋମିଟର ନୟାଗଡ଼, ପୁଣି ଆମ ଗାଁ କଲ୍ୟାଣପୁର, ସେଇଠୁ ଆହୁରି 10 କିଲୋମିଟର, 70 କିଲୋମିଟର। ଭାଇ, ଏତେ ଡ୍ରାଇଭର ମରିଯିବ। ମା କି ନିଦ ଆଇଲାଣି ବାଳ। କେଉଁଠି ଦେଖିକି ଶୋଇବାକୁ ପଡ଼ିବ। ଯାହାକୁ NH ରୋଡ଼ରେ ସବୁ ଟ୍ରକ୍ ଆଉ କାର୍ ଗୁଡ଼ା ଯାଉଥିଲେ, ସେଇ ଭରସାରେ ମୁଁ ଅନେଇ ଅନେଇ ପଳେଇଛି। ମାନେ ମୋର ତ ଗାଣ୍ଡି ଫାଟି ଯାଇଥିଲା ସେଇ ଯେଉଁ ଜଙ୍ଗଲ ଭିତରେ। ମୁଁ ଫୁଲ୍ ପୁରା ଡରିଥିଲି। ମୁଁ କାହିଁ ମିଛ, ମାନେ ଏତେ ଡର ଭୟ ମୋତେ। ଏତେ ସ୍ପିଡ଼ରେ ଆସି ମୋ ପଛକୁ ଅନେଇନି, ମିରରରେ ଯାହା ଟିକେ ନାକୁ ଦେଖିଦିଏ, ଆଉ ଦେଖେନି ଟୋଟାଲି। ଆମର ଭୂତ ଭୂତ କାଳେ ଆସିବ ଭାରି, ତେଣୁ ମୁଁ କିଛି କହେନି। ବହୁତ ଭୟ ଲାଗିଲା। ଚାଲନ୍ତୁ ଏବେ ଦେଖିବା କେଉଁ ଯାଏଁ ମୁଁ ଯାଉଛି, ଯେଉଁଠି ଦେଖିବି ଶୋଇବି ହେବ ଆଜି ବାଟରେ। ପେଟରେ ବି କିଛି ଦାନା ପଡ଼ୁନି। ମୁଁ ଗୋଟେ ଦୋକାନରେ ରହିକି କେକ୍ ଆଣିଥିଲି, 10 ଟଙ୍କିଆ କେକ୍ ଦୁଇଟା ଆଣିଥିଲି ଆଉ ଚା ପିଇଥିଲି। ସେଇଠି ତ ବ୍ଲଗ୍ କରିଲାନି, ମୁଁ ଭିଡ଼ିଓ ଅପଲୋଡ଼ ଖାଲି କରିକି ଆସିଥିଲି। କେକ୍ ଏଠି ଟିକେ ଖାଇ ଦେଇକି ତାପରେ ଯାଇ ଯିବା ବାହାରିବା। ଚାଲ ଦେଖିବା କେଉଁ ଯାଏଁ ଯାଉଛି।
Bye guys. ଦୋକାନ ସେ ଟିକେ ସମୟ ରହିକି ଚା ଟିକେ ପିଆ ହେଲା, ଗାଡ଼ିକି ରେଷ୍ଟ ଦିଆହେଲା ଆମର। ଆଉ 10-20 ମିନିଟ୍ ପରେ ବାହାରିବା। ଆଉ ବହୁତ ଟାଇମ୍ ହେଇଗଲାଣି ସକାଳ ନା। ଶଳା, ମୋତେ ନିଦ ଲାଗୁଥିଲା। ଟାଇମ୍ କେତେ ହେଲାଣି ଦେଖ, 2:42 ହେଲାଣି। କ'ଣ କରାଯିବ? ନିଦ ଲାଗୁଛି, ଆଉ କ'ଣ କରିବା? ଚା ଟିକେ ପିଇକି ଯିବା ନା। ଚାଲ, ଚା ପିଇ ଚାଲି ବାହାରିଲେ। ରୋଡ଼ ପୁରା ଫାଙ୍କା, ଏରିଆ ପୁରା ଖାଲି। ଦେଖୁଥିବେ କୋଉଭଳିଆ କୁହୁଡ଼ାର ବର୍ଷା ହେଉଛି, କୁହୁଡ଼ା ଖାଲି କୁହୁଡ଼ା ବି। ଆମ ଏରିଆଡ଼େ ଖାଲି କୁହୁଡ଼ା। ଝିଅ ପିଲା କ'ଣ ଫୁଲ ନେଇ କ'ଣ କରିବେ କେଜାଣି? ତଣ୍ଟି ବସିଗଲାଣି ଶୀତରେ ମୁଁ ଗାଡ଼ି ଚଲେଇ। ଫୁଲ ତୋଳୁଛନ୍ତି ଆଜ୍ଞା, ଫୁଲ କଢ଼ ଗୁରା ଦେଖିବାନି। ଆଉ କ'ଣ କୁହୁଡ଼ା ହେଇଛି ବେ। ଓ କୁହୁଡ଼ା, କୁହୁଡ଼ା ଖାଲି ବର୍ଷା ହେଉଛି, ଜଣା ହିଁ ପଡ଼ୁନି ଏବେ କେମିତି ଯିବୁ ଏ। କୋଉ ଭଳିଆ କୁହୁଡ଼ା ଭାଇ, ମାର ମାର। ନୟାଗଡ଼ରେ ମୁଁ ଏଣ୍ଟ୍ରି କଲି ଏବେ। ଶଳା, କେତେ ରାତି ହେଲାଣି? ରାତି କ'ଣ, ସକାଳ ହେଲାଣି। ରାତିରୁ ଚଲେଇ ଚଲେଇ ମୁଁ ଆସିଛି, ଏବେ ହେଲାଣି। ଟାଇମ୍ କେତେ ହେବ ଦେଖୁଛି ଆପଣମାନଙ୍କୁ, ରୁହ। ନୟାଗଡ଼ ଏରିଆ ଏକ ବଜେନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ନୟାଗଡ଼, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼। ଏପଟେ ଚିକିତ୍ସାଳୟ ଆଜ୍ଞା। ଗେଟ୍ ଗୁଡ଼ା କେମିତି କରିଛନ୍ତି ଶଳା? ଘର ଏମିତି ନଥିବ ଶଳା। ବେଡ୍ ନାହିଁ, ଗେଟ୍ କିନ୍ତୁ ନମ୍ବର ୱାନ୍। ବସ୍ ଲାଗିଛି ଆମ ପାଇଁ ଗୋଟେ ନୟାଗଡ଼। ଚାଲ, ମୋ ଗାଁ ରୋଡ଼କୁ ମୁଁ ଏବେ ଆସିଲି ଏଠି। ଆମ ଗାଁ ରୋଡ଼, ଓଡ଼ଗାଁ। ହମ୍ପସରେ କଚି କଚି ଆଇଲି। ପୁରା ସୁନସାନ ଏରିଆ। ଓ କି ମଜା ଲାଗୁଛି ଗାଁ ପାଖାପାଖି ପହଞ୍ଚିକି। ଏ ବାଟ ଘଣ୍ଟାଟା ଅନେଇରେ 4ଟା ହେଲାଣି, ଦେଖିଲେ? 4ଟା ହେଲାଣି, ମୁଁ ଏବେ ଆସି ପହଞ୍ଚିଲି। ଗାଡ଼ି ଚଲାଉଛି, କେତେ ଜାଗାରେ ରହି ରହି ଆସିଲି ମୁଁ ବି ଜାଣିନି। ଚାଲ ଚାଲ, ଆଗକୁ ବଢ଼ିବା। ଆମ ଗାଁ ପାଖାପାଖି ଆସିକି ପହଞ୍ଚିଗଲୁ। ଚାଲ ସିଧା। ଆମର ତ ଏଇଠି ଏତିକି ପୁରା ସୁନସାନ ରୋଡ଼ ଆଉ ଶଳା ଅନ୍ଧାର ସବୁଆଡ଼େ, ଖାଲି ଲାଇଟ୍ ତ ନାହିଁ ଟୋଟାଲି। ଆଉ ଗାଁରେ କିଏ ଶୋଇଥିବ ନା ଉଠିଥିବ ଦେଖିବା ଚାଲ। କିଏ ନା କିଏ ଗୋଟେ ହେଲେ ଫୁଲ ତୋଳୁଥିବ ନା ଆସିକି ବାହାରେ।
ତାଲା ଯାଇ ପଡ଼ିଛି। ମୁଁ ଆସିକି ଏଠି ଗାଡ଼ି ରଖିବି। ବସ୍ ଷ୍ଟାଣ୍ଡ ଠିଆ ହେଇଛି, କେହି ଉଠିନାହାନ୍ତି, ସବୁ କୁହୁଡ଼ା ଏରିଆ। ଭାଇ, କେତେ ଡେରି ହେଲା ଆସିକି ପହଞ୍ଚିଲା ବେଳକୁ। ପ୍ରଭୁ, ହାଲିଆ ଯେଉଁ ଲାଗିଲାଣି, ଡରରେ ତ ମୋ ଗାଣ୍ଡି ଫାଟି ଯାଇଛି। ଯେଉଁ ସୁନସାନ ରୋଡ଼ଟା, ବାବା, ମରିଯିବ ମଣିଷ। ଗଲେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିକି, ହେଲମେଟ୍ ପୁରା ଓଦା ହେଇଯାଇଥିବ କୁହୁଡ଼ାରେ। ଛାଡ଼ ଏ କୁହୁଡ଼ା। ବ୍ଲଗ୍ ଯଦି ଭଲ ଲାଗିବ ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଏ ସେମାନେ। ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ବାହାରେ ଥିଲି, ଘରେ ଆସିକି ପହଞ୍ଚି ଆଗ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି, କାହିଁକିନା ମୁଁ ଶୋଇବି, ରାତି ଯାକ ଶୋଇନି। ଯାହା ବାଟରେ ଆସିଲା ବେଳକୁ ପୁଣି ଘୁମଉଥିଲି ବା, ମାନେ ସୁନାଖେଳା ପାଇଲା ଯେତେବେଳେ, ସେତେବେଳେ ମୁଁ ଗାଡ଼ି ଚଲାଉଥିଲି ନା ନାହିଁ ମୁଁ ଜାଣିନି। କାହାକୁ ବାଡ଼େଇ ଦେଇଥାନ୍ତି ଯଦି, ସିନ୍ ଶେଷ ହେଇଥାନ୍ତା ମୋର, ସେଥିରେ କିଛି ନାହିଁ, ଯାହାହେଲେ ଟିକେ ହେଇଥାନ୍ତା। ଆଉ ଛାଡ଼, ଆଉ କ'ଣ କହିବି। ମୁଁ ତ ଯେଉଁ ବାଟରେ ଆସିଥିଲି ସୁନସାନ ରୋଡ଼କୁ, ଭାଇ ମରିଯିବ। ମୋ ଗାଣ୍ଡି ପିଡ଼ି ପିଡ଼ି ପୁରା ମୋ ଗାଣ୍ଡି ଇଣ୍ଡିକେଟର ହେଇଯାଇଥିଲା। ନାଇଁ, ଏଇଠି ଆଉ ରହିଲାନି। ଏତେ ସ୍ପିଡ଼ରେ ଗାଡ଼ି ଆଣିଲି, ସକାଳୁ ବାଡ଼େଇକି ଯାହା ହେଇଛି କ'ଣ ହେଇଛି, ଅଏଲ୍ ସିଲ୍ ମାରିଛି ନା ନାହିଁ, ମୁଁ କାଲି ସକାଳେ ଦେଖିବି। ଆଜି ତ ହାଲିଆ ଜବରି, ମୁଁ ଶୋଇନି ଦିନ ଆଉ, ପୁଣି ରାତିରେ ବି ଶୋଇନି। ଇଆଡ଼େ ଡ୍ରାଇଭିଂ କରି ବାବା ଯେଉଁ ହାଲିଆ ଲାଗୁଛି। ଶୋଇବି, ସକାଳୁ ପୁଣି ଡ୍ୟୁଟି ଯିବି ପୁଣି 3ଟା ବେଳକୁ। ଛାଡ଼, ପୁଅ ପିଲାଙ୍କ ଲାଇଫ୍ରେ ଏତେ କଷ୍ଟ ଆଉ ଦୁଃଖ କହିହେବନି। ଭିଡ଼ିଓ ଯଦି ଭଲ ଲାଗିବ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ ସାଙ୍ଗମାନେ। ଟିକେ ହେଲେ ସପୋର୍ଟ କରେ, ଟିକେ ହେଲେ ସପୋର୍ଟ କର, ଛୋଡ଼ିବ ମାନେ କିଛି କରୁନ।